ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖରାସାପୁର 6 ନମ୍ବର ୱାର୍ଡ଼ରେ। ଦେଖନ୍ତୁ, ଏଠି ଜଣେ ବୃଦ୍ଧ କେମିତି ଯେ ଅବସ୍ଥାରେ ଅଛନ୍ତି, ତାଙ୍କର ଜୀବନଟି ଯେ ବିତୁଛି ପାଇଖାନାରେ ଏବଂ ତାଙ୍କର ଦୁଇ ଦୁଇଟି ପୁଅ, ଦୁଇଟି ବୋହୂ, ତିନିଟି ଝିଅ ଥାଇ ମଧ୍ୟ ସେ ଆଜି କିଭଳି ଅବହେଳିତ ଅବସ୍ଥାରେ ଏ ପାଇଖାନାରେ ଯେ ଜୀବନ ବିତାଉଛନ୍ତି। ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ଯିଏ ଯାହା ଯେଉଁଠୁ ଆଣିକି ଦେଲା ଗଣ୍ଡେ ଖାଉଛନ୍ତି ଏବଂ ଏଇ ପହ୍ଲାରେ ଶୋଉଛନ୍ତି। ଯେ ଏଠି ଯେ ସାପ, ଯେ ସର୍ପଘାତର ମଧ୍ୟ ଭୟ ରହିଛି, ବିଭିନ୍ନ ଜୀବଜନ୍ତୁଙ୍କର ମଧ୍ୟ ଭୟ ରହିଛି, କିନ୍ତୁ ତାହାରି ଭିତରେ ସେ କାଳାତିପାତ କରୁଛନ୍ତି କି ଯେ ନିର୍ଦ୍ଦୟ ଭାବରେ ଯେ ପୁଅ ବୋହୂମାନେ ଛାଡ଼ି ଦେଇ ଏଠି ଯାଇଛନ୍ତି, ତାହା ଯେ ଗୋଟେ ଅଭାବନୀୟ ଘଟଣା। ତେଣୁ ଆସନ୍ତୁ, ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ତାଙ୍କର ଯେ କିଛି ସମ୍ପର୍କୀୟ, ତାଙ୍କଠାରୁ ଆମେ ଯେ ପଚାରିବା ଯେ କ'ଣ ହେଇଛି ଘଟଣା, କ'ଣ ପାଇଁ ଯେ ମଉସା ଏଠି ରହିଛନ୍ତି, ଯେ ତାଙ୍କର ଆଉ କିଏ କିଏ ଅଛନ୍ତି। ଭାଇ, ଟିକେ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ସୁଦର୍ଶନ ସେଠୀ, ଘର ଖରାସାହାପୁର। ଆଉ
କ'ଣ ହେଇଛି କହିଲେ, ମଉସା କାହିଁକି ଏଠି ରହିଛନ୍ତି ଆସିକି?
ତାର ବହୁତ ଦିନ ପୂର୍ବରୁ ତ ନେଇଯାଇଥିଲେ, ତାର ଦୁଇ ପୁଅ ଯେ ସେ ନେଇଯାଇଥିଲେ ବାପା ମାଆଙ୍କୁ ନେଇକି। ବଡ଼ ପୁଅ କହିଲା ମୁଁ ଜଣକୁ ରଖୁଛି, ଆଉ ସାନ ପୁଅକୁ କହିଲା ତୁ ଜଣକୁ ରଖ। ଏ ଦୁଇ ଜଣ ଦୁଇ ଆଡ଼େ ରହୁଥିଲେ। ଆଉ ମା ତ ଏପର୍ଯ୍ୟନ୍ତ ଆସିନି, ତା ବଡ଼ ପୁଅ ପାଖରେ ରହୁଛି। ଆଉ ସାନ ପୁଅ ପାଖରେ ଯେ ରହୁଥିଲେ ବଡ଼ ବାପା, ତାଙ୍କୁ ଆଣିକି ସେ 2 ମାସ ହେଇଗଲାଣି ସେ ଛାଡ଼ି ଦେଇଯାଇଛନ୍ତି, ପାଇଖାନାରେ ଛାଡ଼ି ଦେଇଯାଇଛନ୍ତି। ଆଉ ସେ ଖାଇବା ପାଇଁ ହଇରାଣ ହେଉଛନ୍ତି।
କିଏ ଦେଉଛି ଖାଇବାକୁ?
ସେ ମାଗିକି ସବୁଆଡ଼େ ଯାଇକି ମାଗୁଛନ୍ତି। ଆଉ ତାଙ୍କୁ ତ ଶୁଭୁନି, କାନକୁ ଶୁଭୁନି।
ତଥାପି ତାର କ'ଣ ବ୍ୟବସ୍ଥା?
ଆଉ ଯାଇକି ସକାଳେ ଏଣେ ତେଣେ ମାଗୁଛନ୍ତି, ଆଉ ମାଗିକି ଖାଉଛନ୍ତି। ଆଉ
କ'ଣ ହେଲେ ଯେ?
ମୁଁ ଭାବୁଛି ତାଙ୍କ ପୁଅମାନଙ୍କୁ ବୁଝେଇକି ଯଦି, ଆମେ ତ କହିଲେଣି, ସେ କହୁଛନ୍ତି ରହୁନାହାନ୍ତି, ଇଏ କରୁଛନ୍ତି, ମାରିଲେ ପିଟିଲେ। ତାଙ୍କର ଇଏ ବାପା, ବଡ଼ ବାପା କହୁଛନ୍ତି ମୋତେ ମାରିଲେ ବୋଲି। ଆଉ ମାରିଛନ୍ତି କି ନାହିଁ ସେ ତାଙ୍କର ଜାଣିଥିବେ। ଏତେ ଯିଏ ଆସିଲା ବେଳକୁ କହୁଛନ୍ତି ମୋ ପୁଅ ମାରିଲା ମୋତେ, ସାନ ପୁଅ, ଏଇ କଥା କହୁଛନ୍ତି।
ଠିକ୍ ଅଛି, ଦେଖନ୍ତୁ ଯେ ତାଙ୍କ ସମ୍ପର୍କୀୟ କେମିତି ବଖାଣୁଥିଲେ। ତେବେ ଆସନ୍ତୁ, ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍। ଭାଇ, ଟିକେ ପରିଚୟ ଦିଅ।
ମୋ ନାଁ ସୁଦାମ ସେଠୀ, ଘର ଖରାସାପୁର, 6 ନମ୍ବର ୱାର୍ଡର ବାସିନ୍ଦା।
କ'ଣ ମଉସାଙ୍କର ହେଇଛି କହିଲେ?
ମଉସା ହେଉଛି ତାଙ୍କ ମାନେ ପ୍ରାୟ 100 ବର୍ଷ ପାଖାପାଖି ହେଇଗଲାଣି। ସିଏ ହେଉଛି ତାଙ୍କ ପୁଅ ହେଉଛି ନେଇଯିବ ବୋଲି କହିଲେ। ତାଙ୍କ ପୁଅ ନେଇଗଲା ପରେ ବି ସୁଦ୍ଧା ସେମାନେ କହିଲେ ମାନେ ଆମ ପାଖରେ ରହୁନାହାନ୍ତି କହିକି ଆମକୁ ଛାଡ଼ି ଦେଇଗଲେ। 2-3 ମାସ ତଳରେ ଆଣିକି ଛାଡ଼ି ଦେଇଗଲେ। ସେ ସେଇ ପାଇଖାନା ରହୁଛି।
ଆଚ୍ଛା, ଖାଉଛନ୍ତି କ'ଣ?
ଖାଉଛି ଏପଟ ସେପଟ, କିଏ ଜଣେ ମୁଢ଼ି ଗଣ୍ଡେ ଦଉଛି, କିଏ ଆସିକି ଗଣ୍ଡେ ଭାତ ଗଣ୍ଡେ ଦଉଛି। କେତେ ଦିନ ବାଦ ଦେବେ ସିଏ ଦେଖ।
ତାଙ୍କର କ'ଣ ଏଠି ଘର ନାହିଁ?
ଘର ଥିଲା, ମାନେ ଯଦିଓ ମାଟି ଘର ଥିଲା, ସେ ଭାଙ୍ଗି ଯାଇଛି ହେଉଛି ବାତ୍ୟାର, ମାନେ ଆମର ଫନି ବାତ୍ୟାରେ ଭାଙ୍ଗିଗଲା।
ଆଉ କୌଣସି କ'ଣ ଘର ମାନେ ସହାୟତା ପାଇନାହାନ୍ତି?
ସହାୟତା ଯଦିଓ ପାଇଥିଲେ, ଗୋଟେ ଇନ୍ଦିରା ଆବାସ ପାଇଥିଲେ, ସେ ଇନ୍ଦିରା ଆବାସ ତାକୁ ନେଇକି ଦାୟିତ୍ୱ ନେଇକି କରିବ କିଏ, ସେ ବି କରିପାରିଲେନି। ଆଉ ପୁଅମାନେ ତ ଏପଟେ ଚାହୁଁନାହାନ୍ତି ଯେ କି ସେ ତାଙ୍କ ଶ୍ୱଶୁର ଘର ପାଖରେ ରହୁଛନ୍ତି। ଜଣେ ବୁଇତାର ରହୁଛି, ଆଉ ଜଣେ ହେଉଛି ରହୁଛି ଏଠି ହେଉଛି କାଦାର।
ଆଚ୍ଛା, କ'ଣ କଲେ ମଉସା ଠିକରେ ରହିପାରିବେ ବୋଲି ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ପ୍ରଶାସନ ତରଫରୁ ଯଦି ଗୋଟେ ଘର ଖଣ୍ଡେ ତାକୁ ଦିଆ ହୁଅନ୍ତା ଏବଂ କାହାକି ଦାୟିତ୍ୱ ଦେଇକି ଯଦି କରିଦିଆ ହୁଅନ୍ତା, ସେ କିଛି ନହେଲେ ବର୍ଷା ଦିନ ଯେଉଁ ଆସୁଛି, ସେ ବର୍ଷା ଦିନର ସେ ହେଉଛି ରହିପାରନ୍ତେ।